କୋଉଠି ମଲା? ସେଇଠି ମଲା।
ତା ଘର।
ତମେ ତ ଜାଣିଛ। ଏବେ ଅଛି।
ନା, ଆମ ସେ ଝିଅକୁ ସେ ଛାଡ଼ିଦେଲା ନା।
ସେଇ ଦିଦି କଣ କ୍ୟାମେରା।
ହଁ, ତାହେଲେ ଏଇଥିରେ ଆଜି ରାତି କଟିବ ନା ସବୁବେଳେ ଏମିତି ଶୋଉଛ ଏଇଠି?
ସବୁଦିନ ତ।
ସବୁଦିନ ଶୋଉଛ ନାଇଁ?
ଆମ ଜୀବନ ଯାଯାବର ଯେମିତି କହିଲା ଭଳିଆ ଆମେ ଏମିତି ଏଇଥିରେ ଜୀବନ କଟିବ, ଆଉ କଣ କରିବା?
ତା ରାତିରେ ଏଇଠି ଡର ମାଡ଼େ ନା?
ନା, ଡର କଣ ମାଡ଼ିବ? ଘୁଷୁରି ଅଛନ୍ତି, ଡର ମାଡ଼େ ନା। ଆମେ ତ ରହିଯାଇଛୁ ସେମିତି।
ଆଚ୍ଛା, ତମେ ଦି ଜଣ ରହୁଛ ନା ରାତିରେ କିଏ ଆସିବେ ଆଉ?
ନା, ଆଉ ଗୋଟେ ପିଲା ଅଛି, ଆଉ ସେ ତାଙ୍କ ପିଲା ସବୁ ଆସିବେ।
ଆସିବେ ନା? ତାହେଲେ ଏଇ ପାଣିରେ ରୋଷେଇବାସ, ଏଇ ପାଣି ପିଆ ପିଇ ସବୁ ନା?
ହଁ, ସେ ଆଉ ଦିନେ ଦି ଦିନ ବି ତା ବାପା ପଳେଇ ଆସିବେ। ସବୁ ସବୁ ହେଇଯିବ ହେଇଯିବ। ଆଉ ଦିନେ ଦି ଦିନ ବି ତା ବାପା ପଳେଇ ଆସିବେ ଏଇଠି, ସେଇଠି ରହିଗଲା, ଏଇଠି ତାଙ୍କ।
ତା ରାତିରେ ଚୋରି ଡକାୟତି ଫକାୟତି ଆସେ ନା ତମ ପାଖକୁ?
ଆସିଲେ କଣ ଅଛି ଆମ କତିରେ?
ଆଁ?
ଆମ କତିରେ କଣ ଅଛି? ଚୋରି ଡକାୟତି ଆସିବ ଯଦି କିଏ ତାର ଆସିବ, ଆସିଲେ ଆମ କତିରେ କଣ ଅଛି ନବ? ନହେଲେ ଆମକୁ ବିପଦ ଶୋଧିବ କି ନହେଲେ ଦିଟା ପଡା ପକେଇବ, ତା ବାଟରେ ସେ ଯିବ। ଆଉ ଆମ କତିରେ କଣ ଅଛି ନା କଣ ବାପା କହୁଛି? ଏ ପବନଟା ସାଡୁ ହେଲା ରେ ନା ଗୋଳଉଛି? ଆଜି ଡିକ୍ସିଟା ବସା, ଚାଟ ବସେଇ। ଏ ଘୁଞ୍ଚା ଆଉ ଟିକେ, ସେ ଯୋଉ ସେଇଟା ପଛଟା ଘୁଞ୍ଚେ
ଦିନମାନ କେତେ ଥରେ ଯାହା ରୋଷେଇ କରୁଛ ନା?
ହଁ, ଏ ରାତି ଟାଇମ ଗୋଟିଏ, ହଁ।
ଆଉ ଦିନ ବେଳା କଣ ଖାଉଛ ପରେ?
ଦିନ ବେଳା ଟିଫିନ ଅଛି, ଭାତ ନେଇଯାଉଛୁ ସାଙ୍ଗରେ।
ଏଥର କଣ କାଟିଛ ମଉସା?
ହେ ବାପା, ଏଇ ଯୋଉ ଆଳୁ ଫାଳୁ ଏମିତି ପନିପରିବା ଭଲ ମନ୍ଦ।
ନା, ପଖାଳ ଯାହା ହଉଛି ତାକୁ ଧରିକି ପଳଉଛ ନାଇଁ?
ହଁ, ପଖାଳ ଯାହା ହଉଛି ତାକୁ ଧରିକି ନେଇକି ପଳେଇ ଯାଉଛୁ।
ଓହୋ।
ଆଉ କଣ କରିବା ବାପା, ଆମ ଜୀବନ ତ ସେଇଆ, ଭଗବାନଙ୍କର ଇଚ୍ଛା, ଯାହା ତାର କରିବା କଥା କରୁ।
ଏଇଟା କି ଗୁଣ୍ଡ? ଏ ଚା କରିବ ବୋଧେ ଏବେ ନା?
ଚା ବସେଇ।
ନାଲି ଚା ହବ?
ହଁ।
ଓହୋ।
ଆଉ ଏଠି କୋଉଠି ଆଉ କ୍ଷୀର ଚା ଅଛି?
ହଁ।
ଆଉ ବାଟୁଳେ କଣ ମାରିଛ?
ଏ ଛୁଆ ରଖିଛନ୍ତି ଦେଖୁନା ବାଟୁଳି, ସିଏ ତାଙ୍କର ବାଟୁଳି ମାରିବା କଥା ଯିଏ ଜାଣିଛନ୍ତି ସିଏ ମାରିବେ, ଇଏ କଣ ଜାଣିଛନ୍ତି ମାରିବେ? ଇଏ ଖେଳୁଛନ୍ତି ଛୁଆ।
ଆଚ୍ଛା, ଶିକାର ଫିକାର କରୁଛ ନା? ହଁ, ନାଇଁ?
ଆମେ ବାପା ଶିକାର କରିପାରିବୁନି, ଆମର ବା ଗଉଡ଼ ଘର। ଏଇ ଯୋଉ ସର୍ତ୍ତ ବେହେରା ହେରିକା ଆମର ସବୁ ମୋ ବାପାଙ୍କର ସାଙ୍ଗ ନୁହଁ? ଏଇ ଜୟକୃଷ୍ଣପୁର ସର୍ତ୍ତ ବେହେରା। ହଁ, ସେ ଯୋଉ ବନ୍ଧ ଖୋଲା ଆସି ନଥିଲେ? ହଁ, ସେ ସବୁ ଆମର ଅତି ସମ୍ପର୍କ ଲୋକ, ବହୁତ ଲୋକ ଏଠି ଚିହ୍ନା ପରିଚୟ। ଆଉ ଯୋଉ ଅମର ଭାଇ ଘର, ଆମର ସୂର୍ଯ୍ୟ ଘର, ଅଖିଆ ଭାଇ, ଅମର ଭାଇ, ବସନ୍ତ ଭାଇ, କାଳିଆ ପା ଆମ ପୁତୁରା କାଳିଆ ଥିଲେ ତ ସେ ଆସିକି ବସନ୍ତା ଦାଦା ଦାଦା କହିକି। ସେ ତମେ କଣ କହୁଛ, ତାକୁ କିଏ ମାରିଦେଲାଣି। ସେ ଆର ବର୍ଷ ଥିଲା। କେବେ ମ? ନା, ବର୍ଷ ହେଲା ଆମେ ଏଇଠି ଥିଲୁ, ସେ ଆସିକି ବସେ ଆମ କତିରେ।
5-6 ମାସ ହେଇଗଲା।
ଆଚ୍ଛା, ହଁ, ସେମିତି ହେଇଥିବ।
ତାହେଲେ ଏବେ ଚା ପିଆ ହବ, ତାପରେ ରୋଷେଇ କରିବେ ନା?
ତାପରେ ରୋଷେଇ କରିବେ। ସିଆଡ଼ୁ ପବନଟା ହଉଛି ଗୁଡ଼ା, ପବନଟା ଇଆଡ଼ୁ ବେଶୀ ଧାସଟା ଆଉଛି।
ଆଚ୍ଛା, ଏଇ ହାଣ୍ଡିରେ ରୋଷେଇ ହଉଛି ଭାତ ନା?
ଆଉ କଣ କରିବା?
ଏଇଟାରେ ଭାତ ଅଛି ବୋଧେ?
ଭାତ, ହଁ, ଭାତ ଅଛି, ତା ଦେହରେ ପାଣି ଆଣିଲା ତା ଦେହରେ।
ଆଉ ଇଏ ତ ଭାତ ବଳିବ, ରଖିବ କୋଉଠି ଫେରେ? ଜାଗା ତ ନାହିଁ।
ସେଇ ଭାତ।
ଆଁ?
ଏଇ ଛୁଆ କରିଦେଇଛି।
କିଏ କରିଛି? କରିଛି କିଏ?
ସେ ଆଉ ଗୋଟେ ପିଲା ଥିଲା, ସେଇ କରୁଥିଲା, ସିଏ ଯାଇଛି ଘରକୁ।
ଏ ଆମ୍ବ ଗଛ କିଏ ଲଗେଇଛି? ତମେ ଲଗେଇଛ?
ନା, ସେ ଲଗେଇଥିଲେ, ସେ ଯେ ମରିଗଲା ନା ଟିକିମ ଟିକିମ।
ସାର୍, ଯୁଆଡେ ଯାଉଛ କାଠ ପୁଳାଏ ପୁଳାଏ ଧରିକି ଯାଉଛ ନା?
ଆଉ କଣ କରିବା ବାପା, କାଠ ଦେଖା ନ ଆଣିଲେ ଆଉ ରୋଷେଇ କେମିତି ହବ?
ଆଉ ଘରେ ଆଉ କିଏ କିଏ ଅଛନ୍ତି?
ହଁ, ଘରେ ପୁଅ ଅଛି, ତା ମା ଅଛି, ଆଉ ଗୋଟେ ପୁଅ ଗାଡି ଚଲାଉଛି।
ହେଲେ କେତେ ଦିନ ଥରେ ଯାଉଛ ଘରକୁ?
ବାପା, ଆମର କହିହବନି, ଆମେ ମାସକରେ ଯାଉ, 2 ମାସରେ ଯାଉ, ଏମିତି 15 ଦିନ ଯାଉ। ପୁଅ ଆଣିକି ଦେଇଯାଏ ଚାଉଳ ପତ୍ର ଏଠି।
ନାଇଁ, ଏଥିରେ କଣ ଲାଭ ହଉଛି? ପୋଷେଇଲା ଭଳିଆ ହଉଛି ନା?
ବାପା, ହେଇ ତ ଦେଖୁଛ, ଏଇଆକୁ ତିନି ଜଣ ଖଟୁଛୁ।
ହଁ, ତିନି ଜଣ ଖଟୁଛ ଯେ।
ତିନି ଜଣ ଖଟୁଛୁ, ସେଥିରେ ଲାଭ ଯାହା ହଉଥିବ ତମେ
ଏଇଟା ମତେ ଦଉନା ମଉସା।
କୋଉଟା?
ଏଇଟା।
ହେଲେ ଆଗ ଭଳି ଆଉ ଲାଭ ନାହିଁ ନା?
ଆମର କଣ ହବ?
ନେଇଯାଉଛି ଏଇଟା।
ହଁ, ନେଇଯାଉନା, ଆମର କଣ ସେ କୋଉ କାମରେ ନାଗୁଛି ଆମର ବେକାର।
ହେ ନା, ଆଗ ଭଳିଆ ଲାଭ ନାହିଁ ଆଉ ନା?
ନା, ଆଉ ଲାଭ କୋଉଠୁ ଆସିବ?
ଆଚ୍ଛା, ଇଏ କ'ଣ ସବୁ ଲୋକ ଖାଉଛନ୍ତି, ପସନ୍ଦ କରୁଛନ୍ତି ଖାଇବା ପାଇଁ?
ହଁ, ସେ ବାହାରକୁ ଯାଏ ନା ଏଠି।
ଆରେ, ଏ ସବୁ ବାହାରେ ଯିଏ ସବୁ ବୁଲୁଛି, ଘୁଷୁରି ମାଂସ ତ କହୁଛ, ଯିଏ ସବୁ ବାହାରେ ରହୁଛି ସବୁ ଖାଉଛନ୍ତି ଘୁଷୁରି, ବାରହା।
ହଁ, ସେଇ
ସେ ଏଇଗୁଡ଼ା ଖାଉଛନ୍ତି ବୋଲି ଏଠି ଗାଁରେ ଖାଉଛନ୍ତି।
ହେଲେ କଲିକତା ଫଲିକତା ନେଇଯାଆନ୍ତି।
ସବୁ ବାହାର ସପ୍ଲାଏ ହେଇଯାଉଛି ନା?
ଇଏ ବାହାରକୁ ସପ୍ଲାଏ, ବଡ଼ ବଡ଼ ହେଲେ ସପ୍ଲାଏ ହବ। ଇଏ ଛୁଆ ଗୁଡ଼ା ଆକୁ କିଏ ନବ?
ଓହୋ।
ବାହାରକୁ ଧର ଗାଡ଼ିରେ ନେଲେ କେତେ ପଇସା ଗାଡ଼ି ଖର୍ଚ୍ଚ କହିଲ? ଟଙ୍କା କଲିକତା ଗଲା ବେଳକୁ ଏখাନେ ଟଙ୍କା 15,000 18,000 ଲାଗିଯାଉଛି।
ମଉସା, ଗୋଟେ ଛୋଟ ଟାଙ୍ଗିଆ ଆଣୁନା ମୋ ପାଇଁ, ଯେତେ ପଇସା ନବ ମୁଁ।
ନାଲୋ ବାପା, ଟାଙ୍ଗିଆ ଆମର ନାହିଁ, ସେ ସବୁ କରିପାରିବୁନି ଆମେ। କିଏ ଘାଗରାରେ କୋଉନା କରିଦବ, ଏଇ ଘାଗରା ବାଲା।
ହେ, ଭଲ କାମ।
ନା, ସେ ତ ସବୁ ଜିନିଷ କରେ ସେଇଠି। ଆଉ ଏଇ ବୁଢା ଚାରି ଚିନି ପକେଇଲୁ, ସେ ଲୁଣ।
କିନ୍ତୁ ଭାରି ଖୁସିରେ ଅଛ।
ହଁ, କରିବା।
ହେଲା ନାଇଁ, ଏମିତି ତ ଦେଖିବାକୁ ଗଲେ ପ୍ରାୟ ସମସ୍ତେ କି ସମସ୍ତଙ୍କ କାମ କେବେ ପସନ୍ଦ ଆସିନଥାଏ।
ହଁ, ଏ ବରଷାକୁ ଦେଖୁନା।
ପାନ ଖାଅ?
ହାଁ?
ପାନ।
ପାନ ନଉନ, ଖଣ୍ଡେ ନିଅ, ଖାଇଦିଅ। ହଁ।
କଣ ବାପା, ପାନ ଖାଇବ?
ତୁ ଖାଉ ପାନ?
ସିଏ ଛୁଆ ଖାଆନ୍ତି। ଇଏ ବେଶୀ।
ଦିଅ, ମତେ ଖଣ୍ଡେ ଦିଅ।
ନା ନା, ଖଣ୍ଡେ ଥିଲା।
ପକେଇ ଦିଅ। ଏ ନାଲି ଚାରେ କଣ ଚିନି ପଡ଼ିଲାନି?
ହଁ, ପଡ଼ିଲା ନା।
ଓ ହଁ, ପଡ଼ିଲା ପଡ଼ିଲା।
ଚିନି ପଡ଼ିଲା ନା ଏବେ ଖାଇବା।
ତମର ଭିଡିଓଟା ଭାଇରାଲ ହବ।
ହଁ, ହେଇଯିବ, ଭାଇରାଲ ହେଇଯିବ ସାଙ୍ଗେ ସାଙ୍ଗେ। ହୁଁ।
ତମ ଘର କୋଉଠି?
ଏଇ ଆମରି।
କୋଉଠି କହୁନା ପୁଅ, କୋଉଠି ତମ ଘର?
ଅଲିପୁର।
ଆରେ ପୁଅ, ଏ କଥା କହୁନାହାନ୍ତି।
ଏଟା ହୁଣ୍ଡାଳିଆ। ଇଏ ଜଡା, ୟାକୁ କଥା କହି ଆସିବ ନାହିଁ, ଆଉ ସେଟା ସୁଧୁ ହୁଣ୍ଡା।
ଆଉ ପୁଅ, ହୁଣ୍ଡା ମାନେ କଣ ମଉସା?
ହୁଣ୍ଡା ମାନେ ସେ ତମେ 10 ପଦ କହିଲେ ସେ ପଦେ କହିବ, କଣ କହିବ ତାକୁ ଶୁଭିବନି ତମେ। ସେମିତି ଖାଲି ହସୁଥବ, ଖାଲି ହସୁଥବ, ସେମିତି ଦାନ୍ତ ଦେଖାଉଥବ, କିଛି କହିପାରିବ ନା। ଇଏ କହିବ ଆଉ ଏମିତି କହିବ।
ସିଏ ବି ମାନେ ଆଙ୍କୁ ମିଶେଇକି ତିନି ଜଣ ରହୁଛ ନା?
ହଁ, ତିନି ଜଣ, ତାଙ୍କ ଛୁଆ ସବୁ ଆସନ୍ତି।
ମାନେ ଆରି ଭିତରେ ତିନି ଜଣ ହେଇଯାଉଛି ଜାଗା?
5-6 ଜଣ ଶୋଉଛୁ, ସିଏ ଆଉଛନ୍ତି।
ଓହୋ। ମାନେ ଭୂତ ଫୂତ ପାଇଁ ତମକୁ ଭୟ ଲାଗେ ନା?
ଭୂତ ପାଇଁ ବାପା ଆମର ଇଏ ଅଛି।
ଆଁ?
ଘୁଷୁରି ଅଛନ୍ତି?
ନା, ଘୁଷୁରି ଅଛି। ଆମେ ଟିକେ ଜାଣିଛୁ ତନ୍ତ୍ର ମନ୍ତ୍ର, ଏ ଭୂତ ପ୍ରେତ ପାଇଁ, ଛୁଆ ପିଲା ଝଡା ଫୁଙ୍କା ଏମିତି ଟିକେ।
ତାହେଲେ ଆମେ ତ ରହିଲେ ଆମକୁ ଡର ଲାଗିବ, ଆମେ ରହିପାରିବୁନି।
ଦଉଛ?
ଡେଉଁରିଆ ବାପା ମୁଁ ଦଉନାହିଁ, ତମେ ଆଣିଲେ ମୁଁ ଡେଉଁରିଆ ଭିଡ଼ିଦେବି। ଡେଉଁରିଆ ମୁଁ କୋଉଠୁ ଆଣିବି?
ଆଉ ଡେଉଁରିଆ ଆଣିଲେ ତମେ ଭିଡ଼ି ଦବ। କେତେ ଟଙ୍କା ନେଉଛ?
ଇଏ କଣ, କିଏ କଣ ଦଉଛି କଣ, ତାକୁ ଗୋଟେ ଛୁଆଙ୍କ ପାଇଁ ନବ କିଏ, ଯିଏ ଯାହା ଦେଲା ତାକୁ କହିବା ଗୋଟେ ଏତେ ଦିଅ ସେତେ ଦିଅ, ଇଏ ଗୋଟେ କଥା। ତମେ ତାହେଲେ ଆମ କାଳିଆର ସାଙ୍ଗ ନା?
ଆ ଭିତରେ ଫେରେ ଏଇଠି ଚାଉଳ ରଖୁଛ ନାଇଁ?
କାଳିଆର ମୋର ଭଲ ସାଙ୍ଗ ଥିଲା।
ଆଚ୍ଛା ଆଚ୍ଛା।
ଏଇ ମଝିରେ ଟିକେ ଗଣ୍ଡଗୋଳ ହେଇଯାଇଥିଲା ତାର ମୋର।
ଆଚ୍ଛା ଆଚ୍ଛା।
ତାର ମୋର ସେ ତାପରେ ଦୁଇରେ
ଏଠି ତ ଭାତ ଅଛି, ଆରି ଉପରେ ଚାଉଳ ପକେଇବ। ଆଁ, ଭାତ ପରେ ଚାଉଳ ପଡିଯିବ। ଇଏ ଭାତ ନଷ୍ଟ ହବନି ଯୋଉ ଅଛି?
ଏ ଭାତ ଟାଣ ଅଛି।
ହଁ।
ଚାଉଳ ପକେଇଦେଲେ ସେ ହେଇଯିବ।
ବରାବର ହେଇଯିବ।
ହେଇଯିବ ନା?
ବୁଝିପାରୁଛ? ତାର ମୋର ସେଇଠି ବିବାଦ ହେଇଯାଇଥିଲା।
ଆଚ୍ଛା ଆଚ୍ଛା।
ବିବାଦ ପରେ ସେଇଠୁ ମୁଁ ଗାଁକୁ କହିଲି, ମୁଁ ହଉ ଠିକ୍ ଅଛି, ମୁଁ ଗଲେ ଯଦି ତୁ ଆମ ସାହସରେ ସିଏ ଡିଆଁ, ବୁଝିପାରୁଛ?
ଆଚ୍ଛା ଆଚ୍ଛା।
ସିଏ ଆମ ସାଙ୍ଗରେ ଫେରେ ପଙ୍ଗା ନେବାକୁ ବାହାରିଲା।
ଏଇରେ।
ମୁଁ କହିଲି ହଉ, ଗାଁକୁ ଯାଏ। ସେଠୁ ମୁନା ବୋଲି ଗୋଟେ ମୋର ସାଙ୍ଗ ଥିଲା, ବୁଝିପାରିଲ?
କୋଉଠିକାର?
ହିନ୍ଦୁପୁର।
ଆଚ୍ଛା।
କଥାବାର୍ତ୍ତା ନଥିଲା। ମୁନା ବି କାଳିଆ ତାକୁ ଧମକାଏ, କାଳିଆ ଡରାଏ ନା, ପାୱାରଟା ଅଧିକ ଥିଲା।
ଆଚ୍ଛା ଆଚ୍ଛା।
ତାପରେ ସେଇଠୁ କଣ ହେଲା, ସେ କାଳିଆକୁ ମାଡ଼ଗୋଳ କରି ସେ ମୁନାକୁ କଣ ବିୟର ବୋତଲ ବାଡ଼େଇଲା, ବୁଝିପାରିଲ? ବାଡ଼େଇଲା ଯେତେବେଳେ ମୁନା ଗୋଟେ ଚିପା ଛୁପି ରଖିଥିଲା, ଖୁଞ୍ଚିଲା।
ମୁଁ ଭିଡ଼ିଓ କରୁଛି, ତମେ ତମର ବନଉନ, ବନା।
ବୁଝିପାରିଲ?
ଏଇଟା କଣ ଖରାପ ଜିନିଷ କି? ଭିଡ଼ିଓ କରିବାଟା କଣ ଖରାପ ଜିନିଷ? ଆଉ କରୁଛ ଗୋଟେ ସମସ୍ତ ଲୋକକୁ ଦେଖେଇବା କେମିତି ବାହାରେ କେମିତି ଜୀବନ କଟୁଛି, କେତେ ଲୋକ କଷ୍ଟରେ ରୋଷେଇବାସ କରି ଖାଉଛନ୍ତି।
କରିବା, ଯଦି ବର୍ଷା ହେଇଥାନ୍ତା ଏଇକ୍ଷଣି।
ହଁ, ହେଇଥାନ୍ତା, ସେଇଆ ହଉଛି କଥା।
କଣ ଖାଉଛନ୍ତି?
ଏ ଚୁଡ଼ା ଫୁଡ଼ା ଯାଇ ଫେର ଦୋକାନରୁ ଆଣିଥାନ୍ତୁ କି କଣ କରିଥାନ୍ତୁ, ଦୋକାନକୁ ଯାଇକିରି ଫେର ଚୁଡ଼ା ଫୁଡ଼ା ନେଇକି ଆସିବାକୁ ପଡିବ, ୟାଙ୍କୁ ଛାଡିକି ଯାଇ ହବନି।
ଆଚ୍ଛା, ବର୍ଷା ଦିନେ କେମିତି କଟେ ଜୀବନ? ଏମିତି ତ ଖୋଲା ଜାଗା ପାଇବନି।
ଏମିତି ବାପା।
ଏମିତି କଟେ ନା? ନାଇଁ, ବର୍ଷାରେ ହେଲେ ବାହାରେ ରୁହ।
ହଁ, ସେଇ ଏମିତି ତ ଏଇ ଜରି ପାଲ, ଆଉ ବାହାରେ କଣ?
ଏଥିରେ କିଛି ନାହିଁ।
ଓ, ଏଥିରେ ଆଳୁ ପଡିଗଲା ନା?
ଏଥିରେ ଏ ଯୋଉ ପ୍ଲାଷ୍ଟିକ ଏଇଟା ରହୁଛି।
ମାନେ ଆଉ ଡାଲମା ହବ ନା ନାଇଁ ଆଳୁ ସିଝାରେ ଭାତ?
ସେ ପିଠା କାଲି ପୁଅ ଆଣି ଦେଇ ଯାଇଥିଲା, ଏଣ୍ଡୁରି ପିଠା। ହଁ, ଅମର ଭାଇ କହ, ଜିମର ଫୁମର ସବୁ ତାର ସାଙ୍ଗ ବୋଲି ଅମର ଭାଇ କହେ।
ଆମର ଜେଜ ହବ ମୋର।
ଆଚ୍ଛା, ହଁ, ଅମର ଭାଇ କହେ।
ଅମର, କୁମର, ଅଶୋକ।
ହଁ, ଅଶୋକ ତ ଏଠି ନାଇଁ ନା କଣ, ସାଡେ କୁଆଡେ ଅଛି।
ହଁ, ସେଇ ବା କାଳିଆ ହାଣିଥିଲା ତାକୁ, ଅଶୋକକୁ। କାଳିଆ ହାଣିଥିଲା, କାଳିଆ ଯାଇ ଯୋଉ ଅଶୋକ ଯାଇ ଭୁବନେଶ୍ୱରରେ ଏବେ।
ଆଚ୍ଛା, ଅଶୋକ ଭୁବନେଶ୍ୱରରେ ରହୁଛି। ଏ ବୁଢା, ଆବେ ତାଟି ଆଣେ, ଚା ପିଇଦବା।
ଭାଇ, ଯିବା ଆସ।
ହଉ ଭାଇନା, ଆମେ ଯାଉଛୁ।
ହଉ, ଯାଅ।
ଏଇଟା ମୁଁ ନେଇଗଲି।
ହଁ, ନେଇ।
ଏଇଟା କାହିଁ ତାଙ୍କର କାହିଁ ନବ, ଦେଇଦିଅ।
ମୋର କାମ ଅଛି, ଆସୁନ।
ଚା ଟିକେ ଦବ ପିଇବାକୁ?
ହଁ, ପିଉନା।
ନାଇଁ, ପିଅ, ତମକୁ କାହିଁ ପାଇବ ନ ପାଇବ।
ହଁ।
ନାଇଁ, ସେତିକି କହିଲ ବଡ କଥା, ଥାଉ।
କଣ ପୁଅ ଭଳିଆ।
ନାଇଁ, କିଛି ନା, ଆମେ ଖାଇ ପିଇକି ଏବେ ଆସିଲୁ, ଦେଖିଲୁ ତ ଟିକେ ଟିକେ ବୁଲିଯିବା।
ମଉସା।
ହଁ।
ଖୁସିରେ ରହ। ଯଦି କିଛି ପ୍ରୋବ୍ଲେମ ହେଲା, ଏଠି କିଏ ପ୍ରୋବ୍ଲେମ କଲା, ଏ ଯୋଉ ଦୁର୍ଦାନ୍ତକୁ ଚିହ୍ନିଛ?
ହଁ।
ଦୁର୍ଦାନ୍ତ ଘାଗେରା।
ହଁ।